ହାଏ ଟୁ ଅଲ୍, ମୁଁ ଟ୍ୱିଙ୍କଲ୍, ନଲେଜ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ସହ ସାଇନ୍ସର top 50 multiple choice question discussion କରିବି, ଯେଉଁଟା ମୋର ଆଗକୁ ଆସୁଥିବା ସବୁ ଏକ୍ଜାମ୍ ପାଇଁ ଦରକାର ଆସିବ। ସୋ ଭିଡ଼ିଓଟି ଦେଖିବା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। Question number 1, which of the following is not a unit of distance? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଜିଫି। ଜିଫି ହେଉଛି ଗୋଟେ ଟାଇମ୍ର ସର୍ଟ ପିରିୟଡ଼। ଲାଇଟ୍ ଇୟର୍ ହେଉଛି ଆଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସ ପାଇଁ। ସେହିଭଳି ଫରଲଙ୍ଗ ହେଉଛି ଡିଷ୍ଟାନ୍ସର ଗୋଟେ ୟୁନିଟ୍, ଯେଉଁଟାକି 1 ମାଇଲ ହେଉଛି 8 ଫରଲଙ୍ଗ। ସେହିଭଳି ପାରସେକ୍ ହେଉଛି ସୋଲାର ସିଷ୍ଟମର ବାହାରେ ଥିବା ସେଲିଷ୍ଟିଆଲ ବଡିକୁ ମାପିବା ପାଇଁ ବ୍ୟବହାର କରାଯାଇଥାଏ। Next one, question number 2, which of the following pairs have the same unit? କେଉଁ ପେୟାରର ୟୁନିଟ୍ଟା ସେମ୍ ଅଛି? ଏହାର କରେକ୍ଟ ଆନ୍ସର୍ ହେଉଛି option C, work and energy. Work ଏବଂ ଏନର୍ଜି ବୋଥର ୟୁନିଟ୍ ହେଉଛି ଜୁଲ୍। ସେହିଭଳି ପାୱାରର ୟୁନିଟ୍ଟା ହେଉଛି ୱାଟ୍, ପ୍ରେସରର ହେଉଛି ପାସ୍କାଲ ଏବଂ ଫୋର୍ସର ହେଉଛି ନ୍ୟୁଟନ୍। ଆମେ ଏସବୁ ଜିନିଷ ମନେ ରଖିବା। Next one, question number 3, acceleration is equal to the rate of change of dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଭେଲୋସିଟି। ତାହେଲେ ଆକ୍ସେଲରେସନ୍ ହେଉଛି rate of change of velocity. Displacement କ'ଣ ନା ସବୁଠାରୁ ସର୍ଟେଷ୍ଟ ଡିଷ୍ଟାନ୍ସଟା ହେଉଛି ଡିସପ୍ଲେସମେଣ୍ଟ। ସେଭଳି ଭେଲୋସିଟି ହେଉଛି rate of change of displacement with respect to the time. Momentum ହେଉଛି mass into velocity. Next one, question number 4, what is exothermic reaction? Exothermic reaction କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି option A, reaction in which heat is released. ଯେଉଁଥିରେ ହିଟ୍ଟା ରିଲିଜ୍ ହେବ, ସେଇଟା ହେଉଛି ଏକ୍ଜୋଥର୍ମିକ୍ ରିଆକ୍ସନ୍। ଆଉ ଯେଉଁଟାରେ ହିଟ୍ ଆବଜର୍ଭ ହେବ, ସେଇଟା ହେବ ଏଣ୍ଡୋଥର୍ମିକ୍ ରିଆକ୍ସନ୍। ଏକ୍ଜୋଥର୍ମିକ୍ ରିଆକ୍ସନ୍ ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ତାହେଲେ burn of candle, rusting of iron ଇତ୍ୟାଦି ଆସିବ। Next one, question number 5, which of the following is the best conductor of heat? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ସିଲଭର। ସିଲଭରର ଆଉଟର ମୋଷ୍ଟ ସେଲ୍ରେ ଫ୍ରି ଇଲେକ୍ଟ୍ରନ୍ ଅଧିକ ଥିବାରୁ ସେ କ'ଣ କରେ ନା ବେଟର ହିଟ୍ ଟ୍ରାନ୍ସଫର୍ ପାଇଁ ଆଲାଉ କରେ। ସିଲଭରର ପରେ ନେକ୍ସଟ ଆମର ଆସିବ କପର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। Question number 6, the sun heats the earth through dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ରାଡ଼ିଏସନ୍। ରାଡ଼ିଏସନ୍ରେ କ'ଣ ହୁଏ ନା ହିଟ୍ ଟ୍ରାନ୍ସଫର୍ ପାଇଁ ବା ଟ୍ରାଭେଲ୍ ପାଇଁ କିଛି ମିଡ଼ିୟମ୍ ରିକ୍ୱାର କରେ ନାହିଁ। Next one, question number 7, the lowest temperature is recorded by which thermometer? ଏହାର କରେକ୍ଟ ଆନ୍ସର୍ ହେଉଛି option C, alcohol thermometer. Next one, question number 8, which instrument is used to study the behavior of vibrating string? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ସୋନୋମିଟର। ସେହିଭଳି ଭାବରେ ହାଇଗ୍ରୋମିଟରଟା ହ୍ୟୁମିଡ଼ିଟି ମାପିବା ପାଇଁ, ବାରୋମିଟରଟା ପ୍ରେସର ମାପିବା ପାଇଁ ଏବଂ ହାଇଡ୍ରୋମିଟରଟା ଲିକ୍ୱିଡ଼ର ଡେନ୍ସିଟି ମାପିବା ପାଇଁ ବ୍ୟବହୃତ ହୋଇଥାଏ। Next one, question number 9, which one of the following is not electromagnetic in nature? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ନେଚରର ନୁହଁ? ଏହାର କରେକ୍ଟ ଆନ୍ସର୍ ହେଉଛି option A, cathode rays. Next one, question number 10, the head mirror used by ENT doctors is dash. ଏହାର କରେକ୍ଟ ଆନ୍ସର୍ ହେଉଛି option A, concave mirror. Concave ମିରରକୁ ଆଉ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ ଆମେ ଜାଣିବା, ଯେମିତିକି shaving mirror, head mirror, astronomical telescope, solar furnaces, microscope, telescope, solar cooker ଇତ୍ୟାଦି କ୍ଷେତ୍ରରେ ଆମେ କନକେଭ୍ ମିରରକୁ ୟୁଜ୍ କରିଥାଉ। Next one, question number 11, which is the second most abundant element in the universe? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ହିଲିୟମ୍। ସବୁଠାରୁ ଅଧିକ ପରିମାଣରେ ମିଳିଥାଏ ହାଇଡ୍ରୋଜେନ୍, ଯେଉଁଟା 74%। ସେକେଣ୍ଡରେ ଆମର ମିଳିଥାଏ ହିଲିୟମ୍, ଯେଉଁଟାକି 24%। Next one, question number 12, the atoms of the element which have same number of neutrons are called dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଆଇସୋଟୋନ୍। ବୋରନ୍ 12 ଏବଂ କାର୍ବନ 13 କଥା ଯେତେବେଳେ ଆମେ ଦେଖିବା, ଏଥିରେ ଦୁଇଟି ଯାକରେ 7ଟି ନ୍ୟୁଟ୍ରନ୍ ପ୍ରେଜେଣ୍ଟ ଅଛି, ସେଇଥିପାଇଁ ଏଇଟା ଗୋଟେ ଆଇସୋଟୋନ୍ର ଏକ୍ଜାମ୍ପଲ୍। ସେଇଭଳି ଭାବରେ ସଲଫର 36, କ୍ଲୋରିନ୍ 37, ଆର୍ଗନ୍ର 38, ପୋଟାସିୟମ୍ 39, କ୍ୟାଲସିୟମ୍ 40, ଏସବୁଥିରେ 20ଟି ନ୍ୟୁଟ୍ରନ୍ ପ୍ରେଜେଣ୍ଟ ଅଛି। ଏଇଟା ବି ମଧ୍ୟ ଗୋଟେ ଆଇସୋଟୋନ୍ର ଏକ୍ଜାମ୍ପଲ୍। ଆଇସୋବାର କ'ଣ ନା ଆଇସୋବାରରେ ସେମ୍ ମାସ୍ ନମ୍ବର ରହିବ କିନ୍ତୁ ଡିଫରେଣ୍ଟ ଆଟମିକ୍ ନମ୍ବର ରହିବ। ସେଇଭଳି ଭାବରେ ଆଇସୋଟୋପ୍ ହେଉଛି କ'ଣ ନା ସେମ୍ ଆଟମିକ୍ ନମ୍ବର କିନ୍ତୁ ଡିଫରେଣ୍ଟ ମାସ୍ ନମ୍ବର। ଆଇସୋଟୋପ୍ର ଏକ୍ଜାମ୍ପଲ୍ ଆମେ ଯଦି ଦେଖିବା, ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍ ଏସବୁ ଜିନିଷ ଆସିବ। Next question number 13. Which of the following is the heaviest naturally occurring elements? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ୟୁରାନିୟମ୍। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। Question number 14. Which naturally occurring acids is found abundance in tomato? ଟମାଟୋରେ ଅଧିକ ପରିମାଣରେ କେଉଁ ଏସିଡ଼୍ଟା ମିଳିଥାଏ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଅକ୍ଜାଲିକ୍ ଏସିଡ୍। ସେଇଭଳି ଭାବରେ ଟାଟାରିକ୍ ଏସିଡ଼୍ଟା ଗ୍ରେପ୍ସ ଆଉ କ'ଣ ଅନରାଇପ୍ ମ୍ୟାଙ୍ଗୋରେ, ଏସିଟିକ୍ ଏସିଡ଼୍ଟା ଆମର ଭିନେଗାରରେ ଏବଂ ସାଇଟ୍ରିକ୍ ଏସିଡ଼୍ଟା ଆମଲା, ଅରେଞ୍ଜ, ଲେମନ୍ ଏସବୁ ଜିନିଷରେ ମିଳିଥାଏ। Next one, question number 15. Which one of the following acid is produced in human stomach? ମଣିଷର ପାକସ୍ଥଳୀ କେଉଁ ଏସିଡ୍ ପ୍ରଡ୍ୟୁସ୍ କରିଥାଏ? ଏହାର କରେକ୍ଟ ଆନ୍ସରଟି ହେଉଛି option D, hydrochloric acid. Next question number 16. The element in group 0 are called dash. ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଇନର୍ଟ ଗ୍ୟାସେସ୍। ଇନର୍ଟ ଗ୍ୟାସେସ୍କୁ ମଧ୍ୟ ନୋବେଲ ଗ୍ୟାସେସ୍ କୁହାଯାଇଥାଏ। ଇନର୍ଟ ଗ୍ୟାସେସ୍ ଗୁଡ଼ିକ ଅଦର କେମିକାଲ ସବଷ୍ଟାନ୍ସ ସହିତ ରିଆକ୍ଟ କରେ ନାହିଁ ବା ବଣ୍ଡ ଫର୍ମେସନ୍ ମଧ୍ୟ କରେ ନାହିଁ, କାରଣ ଏହାର ଆଉଟର ମୋଷ୍ଟ ସେଲ୍ରେ ଆଠଟି ଇଲେକ୍ଟ୍ରନ୍ ଥାଏ। ତ ସେମାନେ ଇଲେକ୍ଟ୍ରନ୍ ଲୁଜ୍ କରନ୍ତି ନାହିଁ କିମ୍ବା ଇଲେକ୍ଟ୍ରନ୍ ଗେନ୍ କରନ୍ତି ନାହିଁ। ଏହାର ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, helium, neon, krypton, argon, xenon, radon ଇତ୍ୟାଦି ଆସିବ। Next one, question number 17. In galvanization, iron is coated with dash. ଏହାର କରେକ୍ଟ ଆନ୍ସରଟି ହେଉଛି option B, zinc. Next one, question number 18. Which of the following is secondary air pollutant? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ଫଟୋକେମିକାଲ ସ୍ମଗ୍। ସେମିତି ପ୍ରାଇମେରୀ ପଲ୍ୟୁଟାଣ୍ଟରେ carbon monoxide, nitrogen dioxide, sulphur dioxide, lead, volatile organic compound ଇତ୍ୟାଦି ଆସିଥାଏ। ଯଦି ପଲ୍ୟୁଟାଣ୍ଟଟା ଏନଭାରମେଣ୍ଟରେ ଡାଇରେକ୍ଟ ଏଣ୍ଟ୍ରି କରିଥାଏ ପଲ୍ୟୁଟାଣ୍ଟ ହିସାବରେ, ତାହେଲେ ସେଇଟା ହେଉଛି ପ୍ରାଇମେରୀ ପଲ୍ୟୁଟାଣ୍ଟ। କିନ୍ତୁ ସେକେଣ୍ଡାରୀ ପଲ୍ୟୁଟାଣ୍ଟ କ'ଣ ହୁଏ ନା ପ୍ରାଇମେରୀ ପଲ୍ୟୁଟାଣ୍ଟ ସହିତ ରିଆକ୍ଟ ହୋଇଥାଏ, ତାପରେ ସିଏ ପଲ୍ୟୁସନ୍ କରାଇଥାଏ। Next one, question number 19. Which of the following vitamin is essential for coagulation of blood? ଏହାର କରେକ୍ଟ ଆନ୍ସରଟି ହେଉଛି option D, vitamin K. Next one, question number 20. Chips bag contain which gas? ଏହାର କରେକ୍ଟ ଆନ୍ସରଟି ହେଉଛି ନାଇଟ୍ରୋଜେନ୍। ଆମେ ବ୍ୟବହାର କରୁଥିବା କୁରକୁରି, ଚିପ୍ସ ଏସବୁ ଜିନିଷରେ ନାଇଟ୍ରୋଜେନ୍ ଗ୍ୟାସ୍ ଦିଆଯାଇଥାଏ। Next one, question number 21. Who discovered virus? ଭାଇରସକୁ କିଏ ଡିସ୍କଭର କରିଥିଲେ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଇୱାନୋସ୍କି। ସେହିଭଳି ବ୍ୟାକ୍ଟେରିଆକୁ ଡିସ୍କଭର କରିଥିଲେ ଆଣ୍ଟୋନି ଭ୍ୟାନ୍ ଲିୱେନହୋକ୍। ଭାଇରସଟା କ'ଣ ନା ଯେଉଁଟା ଗୋଟେ ହେଉଛି connecting link between living and non living organism. ଭାଇରସଟା ସବୁବେଳେ ସର୍ଭାଇଭ ପାଇଁ ହୋଷ୍ଟ ଉପରେ ଡିପେଣ୍ଡ କରେ। Next one, question number 22. Which communicable disease is caused by bacteria? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ଲିପ୍ରୋସି। ଲିପ୍ରୋସିଟା ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ସେହିଭଳି ସ୍ମଲ୍ ପକ୍ସ, ମମ୍ପସ୍ ଏସବୁ ହେଉଛି କ'ଣ ନା ଭାଇରାଲ ଡିଜିଜ୍। କିନ୍ତୁ ଆସ୍ଥମାଟା ହେଉଛି ଗୋଟେ କ୍ରୋନିକାଲ ଡିଜିଜ୍, ଯେଉଁଟାରେ କି ଲଙ୍ଗସ୍ ଆଫେକ୍ଟ ହେଇଥାଏ। Next one, question number 23. Which bacteria commonly lives in intestine of human? Human ଇଣ୍ଟେଷ୍ଟାଇନ୍ରେ କେଉଁ ବ୍ୟାକ୍ଟେରିଆଟା ବାସ କରିଥାଏ? ଏହାର କରେକ୍ଟ ଆନ୍ସରଟି ହେଉଛି option D, Escherichia coli. Next one, question number 24. Which of the following is amphibious in plant kingdom? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ବ୍ରାୟୋଫାଇଟ୍ସ। ବ୍ରାୟୋଫାଇଟ୍ସ ହେଉଛି Intermediate position between Thallophyta and Pteridophyta. ଏଗୁଡ଼ିକ non vascular, autotrophic, non flowering ଏବଂ non seeded plant. Next one, question number 25. Silver fiber revolution is associated with dash. ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, କଟନ୍। ଆଉ କିଛି ଜିନିଷ ଆମେ ମନେ ରଖିବା, ଯେମିତିକି ୟେଲୋ ରିଭଲ୍ୟୁସନଟା ଅଏଲ୍ ସିଡ୍ ପାଇଁ, black revolution for petroleum, blue ରିଭଲ୍ୟୁସନଟା fees, golden fibre ରିଭଲ୍ୟୁସନଟା jute, grey ରିଭଲ୍ୟୁସନଟା ଫର୍ଟିଲାଇଜର୍ସ ଏବଂ ହ୍ୱାଇଟ୍ ରିଭଲ୍ୟୁସନଟା ମିଲ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, question number 26. Which of the following is a stem? ଏହାର କରେକ୍ଟ ଆନ୍ସରଟି ହେଉଛି option A, potato. Next one, question number 27. Entomophily pollination occur with the help of dash. ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ଇନସେକ୍ଟ। ସେଇଭଳି ଆନିମୋଫିଲିଟା ହେଉଛି air, hydrophily pollination by water, ଜୋଫିଲିଟା ହେଉଛି ଆନିମଲ୍, ଓର୍ନିଥୋଫିଲି ହେଉଛି ବାର୍ଡ଼। ଏସବୁ ଜିନିଷକୁ ଆମେ ଟିକେ ଟିକେ ପେନ୍ ପେପରରେ ନୋଟ୍ କରିଦେବା, ଯେଉଁଟାକି ଆମର କାମରେ ଲାଗିବ। Next one, question number 28. Which of the following is a plant hormone? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ଅକ୍ସିନ୍। ସେହିଭଳି ଆଉ କିଛି ପ୍ଲାଣ୍ଟ ହରମୋନ୍ ରହିଛି, ଯେମିତିକି cytokinin, gibberellin, ethylene, abscisic acid. Auxin, cytokinin ଏବଂ ଜିବରେଲିନ୍ ହେଉଛି ଗ୍ରୋଥ୍ ହରମୋନ୍ ଏବଂ ଏଥିଲିନ୍ଟା ରାଇପେନିଂ ହରମୋନ୍ ବୋଲି କୁହାଯାଇଥାଏ। ଆବସିସିକ୍ ଏସିଡ୍ ହେଉଛି ଗ୍ରୋଥ୍ ଇନହିବିଟର। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଦେଖିବା, question number 29. Which of the following is the connecting link between plant and animal? ଏହାର କରେକ୍ଟ ଆନ୍ସରଟି ହେଉଛି option B, Euglena. Next one, question number 30. Which of the following is known as devil fish? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡେଭିଲ୍ ଫିସ୍ ନାମରେ ଜଣାଶୁଣା? ଏହାର କରେକ୍ଟ ଆନ୍ସରଟି ହେଉଛି option C, octopus. Next one, question number 31. Which of the following is a true fish? ଦିଆଯାଇଥିବା ଏକ୍ଜାମ୍ପଲ୍ ଗୁଡ଼ିକ ମଧ୍ୟରୁ କେଉଁଟି ଗୋଟିଏ ଟ୍ରୁ ଫିସ୍ ଅଟେ? ଏହାର କରେକ୍ଟ ଆନ୍ସରଟି ହେଉଛି option A, flying fish. Next one, question number 32. Which type of reproduction occurs in Hydra? Hydra ଠାରେ କେଉଁ ପ୍ରକାରର ରିପ୍ରଡକ୍ସନ୍ ଦେଖାଯାଇଥାଏ? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ବଡ଼ିଂ। ସେଭଳି ଫ୍ରାଗମେଣ୍ଟେସନଟା ସ୍ପଞ୍ଜେସ୍ ଏବଂ ଏକାଇନୋଡର୍ମସ୍ ପାଖରେ ଆସିଥାଏ ଏବଂ ବାଇନାରୀ ଫିଜନଟା ପ୍ଲାନାରିଆନ୍ ଏବଂ ପ୍ରୋଟୋଜୋଆନ୍ସ ଠାରେ ଦେଖାଯାଏ। ସ୍ପୋର ଫର୍ମେସନଟା ଜୋସ୍ପୋର ଏବଂ କୋନିଡ଼ିଆ ଠାରେ ଦେଖାଯାଇଥାଏ। Next one, question number 33. Which of the following is warm blooded animal? Warm blooded ଆନିମଲର କେଉଁଟା ଗୋଟେ ଉଦାହରଣ ଅଟେ? ଏହାର କରେକ୍ଟ ଆନ୍ସରଟି ହେଉଛି option C, bat. Cold blooded animal ମାନେ ସରାଉଣ୍ଡିଂର ଟେମ୍ପରେଚର ଉପରେ ଡିପେଣ୍ଡ କରନ୍ତି। ଯଦି ଏନଭାରମେଣ୍ଟର ଟେମ୍ପରେଚରଟା ହଟ୍ ହୁଏ, ତେବେ ସେମାନେ ହଟ୍ ହେବେ, ଆଉ ଯଦି ଏନଭାରମେଣ୍ଟର ଟେମ୍ପରେଚରଟା କୋଲ୍ଡ ହେବ, ତାହେଲେ ତାଙ୍କ ବଡ଼ିର ଟେମ୍ପରେଚର ମଧ୍ୟ କୋଲ୍ଡ ହୁଏ। ଏହାର ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ତାହେଲେ ସବୁ ଫିସେସ୍, ଆମ୍ଫିବିଆନ୍ସ ଏବଂ ରେପ୍ଟାଇଲ୍ସ ଗୁଡ଼ିକ ଆସିବେ। ଏବଂ ୱାର୍ମ ବ୍ଲଡେଡ଼ କଥା ଦେଖିଲେ, ୱାର୍ମ ବ୍ଲଡେଡ଼ ମାନେ ଏନଭାରମେଣ୍ଟ ଉପରେ ଡିପେଣ୍ଡ କରନ୍ତି ନାହିଁ, ସେ ତାଙ୍କ ନିଜର ଇଣ୍ଟରନାଲ୍ ବଡି ଟେମ୍ପରେଚରକୁ କନଷ୍ଟାଣ୍ଟ ରଖନ୍ତି। ସବୁ ପ୍ରକାରର ମାମାଲ୍ସ ଏବଂ ବାର୍ଡ଼ସ୍ ଏହାର ଏକ୍ଜାମ୍ପଲରେ ଆସିବେ। Next one, question number 34. Which among the following carries impure blood to human heart? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ଭେନାକାଭା। ପୁଲମୋନାରୀ ଭେନ୍ଟା ଅକ୍ସିଜେନେଟେଡ୍ ବ୍ଲଡ଼କୁ କ୍ୟାରି କରେ ଲଙ୍ଗସରୁ ହାର୍ଟକୁ ଏବଂ ପୁଲମୋନାରୀ ଆର୍ଟରୀଟା ଲଙ୍ଗସରୁ ଡିଅକ୍ସିଜେନେଟେଡ୍ ବ୍ଲଡ଼ଟା କ୍ୟାରି କରିଥାଏ ଏବଂ ଏଓର୍ଟାଟା ଅକ୍ସିଜେନେଟେଡ୍ ବ୍ଲଡ଼ କ୍ୟାରି କରିଥାଏ। Next one, question number 35. Colour of skin depend on dash. ଏହାର କରେକ୍ଟ ଆନ୍ସରଟି ହେଉଛି option D, melanin. Next one, question number 36. Normal temperature of human body is dash.
ଏହାର କରେକ୍ଟ ଆନ୍ସର୍ଟି ହେଉଛି option B, 36.9 degree Celsius. Next one, question number 37. What is the main function of skeleton? ସ୍କେଲେଟନ୍ର ମୁଖ୍ୟ ଫଙ୍କସନ୍ଟି କ'ଣ ଅଟେ? ଏହାର କରେକ୍ଟ ଆନ୍ସର୍ ହେଉଛି option B, to provide the shape of the body. Next one, question number 38. Which among the following is the largest endocrine gland in the human body? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଥାଇରଏଡ଼ ଗ୍ଲାଣ୍ଡ। ସେଇଭଳି ଭାବରେ ଆମେ ଯଦି ସ୍ମଲେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କଥା କହିବା, ତାହେଲେ ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ ଆସିବ। Next one, question number 39. Which organ controls the respiration? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ମେଡୁଲା ଅବଲଙ୍ଗାଟା। ଆଉ କିଛି ଜିନିଷ ଆମେ ଜାଣିବା, ଯେମିତିକି medulla oblongata heart rate, blood pressure, breathing, sneezing, vomiting ଇତ୍ୟାଦି ରେଗୁଲେଟ୍ କରିଥାଏ। Next one, question number 40. Which gland secretes growth hormone? Growth hormone କିଏ ସିକ୍ରେଟ୍ କରିଥାଏ? ଏହାର କରେକ୍ଟ ଆନ୍ସର୍ଟି ହେଉଛି option C, pituitary gland. Next one, question number 41. What is the other name of platelets? ପ୍ଲାଟିଲେଟ୍ସର ଅନ୍ୟ ନାମଟି କ'ଣ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ଥ୍ରମ୍ବୋସାଇଟ୍ସ। ସେହିଭଳି ଆରବିସିର ଅନ୍ୟ ନାମ ହେଉଛି ଏରିଥ୍ରୋସାଇଟ୍ ଏବଂ ଡବ୍ଲ୍ୟୁବିସିର ଅନ୍ୟ ନାମ ହେଉଛି leukocytes. Next one, question number 42. Life span of RBC is approximately dash. ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, 120 ଡେଜ୍। ସେହିଭଳି ଡବ୍ଲ୍ୟୁବିସିର ଲାଇଫ୍ ସ୍ପାନ୍ ହେଉଛି 12ରୁ 20 ଡେଜ୍ ଏବଂ ପ୍ଲାଟିଲେଟ୍ର ହେଉଛି 3ରୁ 5 days. Next one, question number 43. What is breakbone fever most commonly known as? ସାଧାରଣ ଭାବରେ କାହାକୁ ବ୍ରେକବୋନ୍ ଫିଭର କୁହାଯାଇଥାଏ? ଏହାର କରେକ୍ଟ ଆନ୍ସର୍ଟି ହେଉଛି option D, dengue. Next one, question number 44. A colour blind person cannot distinguish which colour? ଏହାର କରେକ୍ଟ ଆନ୍ସର୍ଟି ହେଉଛି option B, red and green colour. Next one, question number 45. Which of the following is the stable ecosystem? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଠାରୁ ଷ୍ଟେବୁଲ୍ ଇକୋସିଷ୍ଟମ୍ ଅଟେ? ଏହାର କରେକ୍ଟ ଆନ୍ସର୍ଟି ହେଉଛି option D, sea ecosystem. Next one, question number 46. Which hydrocarbon is mainly present in gobar gas? ଗୋବର ଗ୍ୟାସରେ ସବୁଠାରୁ ଅଧିକ ମିଥେନ୍ ପ୍ରେଜେଣ୍ଟ ଥାଏ, ଯେଉଁଟାକି 75%. So option C is correct. Next one, question number 47. Red litmus paper is converted into blue in which solution? Red litmus ପେପରଟା କେଉଁ ସଲ୍ୟୁସନରେ ବ୍ଲୁରେ କନଭର୍ଟ ହୋଇଥାଏ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ବେସ୍। ସେହିଭଳି ବ୍ଲୁ ଲିଟମସ୍ ପେପରଟା ରେଡ୍ ହେବ ଏସିଡ୍ ସଲ୍ୟୁସନରେ। Next one, question number 48. Optic fibers are mainly used for which of the following? ଏହାର କରେକ୍ଟ ଆନ୍ସର୍ଟି ହେଉଛି option D, communication. Optic fibre ସାଧାରଣତଃ telecommunication, data networking, long distance communication ଏବଂ ମେଡ଼ିକାଲ ସର୍ଜରୀରେ ଲେଜର ବିମ୍ ଡେଲିଭରି ଭାବରେ ବ୍ୟବହୃତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, question number 49. Which of the following cells convert electrical energy into chemical energy? ଏହାର କରେକ୍ଟ ଆନ୍ସର୍ଟି ହେଉଛି option D, electrolytic cell. Next one, question number 50. ଏଇଟା ହେଉଛି ଆଜିର ମୋର last question. Which one of the following is used in storage battery? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଲିଡ୍। ମୁଁ ଜାଣିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ସାଇନ୍ସର ଏଇ 50ଟି କୋଶ୍ଚିନ୍ ନିହାତି ଭାବରେ ଭଲ ଲାଗିଛି। ସୋ ଏମିତି ନୂଆ ନୂଆ ଜିନିଷ, ପରୀକ୍ଷା ଉପଯୋଗୀ ଜିନିଷ ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you to all.